ଖାଇସାରେ ମୁଁ ଟିକେ ମାୟା।
ଝିଅ ଦବ ଝୋଳ।
ମାୟା ଆଜି ପ୍ରସ୍ତୁତ କରିଛି ଦେଖ।
ଝୋଳଟା ଦେଇକି ମତେ ତାଟିଆଟା ଦଉନୁ ଧନ।
ପରଟା।
ଦେଇକି ମତେ ଦେ।
ପନିର।
ପରଟା ଦେଖିନି ଜଗନ୍ନାଥ ଚିତ୍ର ହେଇଛି କି?
ଶାଗ।
ପରଟା ଦେଖିନି ଜଗନ୍ନାଥ ଚିତ୍ର ହେଇଛି କି?
ଆମର ଚିହ୍ନ ନାହିଁ।
ଏପଟରେ ଓଲଟା ହେଇଛି।
ହଁ ତ ଆଉ ଏଠି ଭଜା, ଏଠି ଗୋଟେ ପ୍ରକାର ଭଜା, ଏଠି ଗୋଟେ ପ୍ରକାର ଭଜା, ଏଟା ମୂଳା ଭଜା, ଏଟା କ'ଣ ବିମ୍ସ ଆଳୁ ଭଜା, ଏଠି ଆପେଲ, ଡାଳିମ୍ବ ଦିଟା ଫଳ ଦେଇଛନ୍ତି ରାତିରେ ଖାଇ।
ତତେ କିଏ ଦେଇଛି? ଏଟା ଲିଟିଲିକି ଦିଆହେଇଛି ଭାଇ। ମଟନଟା କେମିତି ଲାଗୁଛି? ଟେଷ୍ଟ।
ପୋଡ଼ା।
ଏଟା ତ ମଟନ ହେଇନି, ତୁ ଖାଇଲୁ କେମିତି?
ପୋଡ଼ଟା।
ଆଉ ତୁ ଥାଳି ଛାଡ଼ି ଦେ। ବନ୍ଦ କର ତୁ।
ଚାଲୁନୁ ଲୋ ମା, କୁଆଡ଼େ ଗଲୁ? ତ ଝିଅମାନେ ଆଇଲେ ଲୋ। ହେଇ, ସିଏ ଆଗରେ ଅଛି। ଭାଉଜ ଡାକ, ହଳଦୀ ପାଣିଟା ଧରିକି ଆସୁ। ତମ ଚାରି ନଣନ୍ଦ ପୁରା ଏକାଠି ହଳଦୀ ପାଣି ଧରିକି ଆସ। ଆରେ ହୁଳୁ ହୁଳିଟା ମାର, ଆଇଲେ। 2024 ଏଇ ନୂଆ ଆରମ୍ଭ କରିବ। ଦେ ବାବା, ତାକୁ ଟିକେ ଦେ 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 ସୁନା ବାବା, ସୁନା ବାବା, ଦେ ଟିକେ, ଦେ ଟିକେ କୁନି ବାବା। ଏ ବାପା ଆସିବ ନା, କେତେ ଖୁସି ହଉଛନ୍ତି ଆଉ ଆସିବେନି। ହେଇ ହେଇ, ତ ମାର କମ୍ପ୍ଲେନ, ମାର କମ୍ପ୍ଲେନ। ମା ଠାକୁର ଘରେ କଣ କରୁଛି?
କିଲିରେ କଣ ହେଇଛି କିଲୋ?
କିଏ ରାନ୍ଧିବ ମଟନ? ଖାଇ ହବ ନା ହବ?
ପାଟି ଛାଡ଼ିବନି।
ଆଜି ଆଙ୍ଗୁଳି ଖଣ୍ଡେ ଖଣ୍ଡେ ଖାଇଦବ। ପଛକୁ ଥିଲା।
ଏଇ ତାକୁ କହିନି, ତାକୁ କହିନି ତୁ ପିନ୍ଧି, କହିଲେ ମୁଁ ଘରୁ ଗଲେ ପିନ୍ଧିବି। ହଁ, ହେଇ ହେଇ, ତାକୁ ଗୋଟେ ପିନ୍ଧେ ଲେହେଙ୍ଗା। ଭାଉଜ ଗୋଟେ ଲେହେଙ୍ଗା ପିନ୍ଧଉନୁ। ଭାଇ କୁଆଡ଼େ ଗଲା? ଭାଇ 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 ଡାକେ। ଠିଆ ହଉନ, ଠିଆ ହୁଅ। ଚଗିଲି, ଭଲ କି ଉଠେଇବୁ ହେଲା। ଠିଆ ହୁଅ, ସବୁ ଠିଆ ହୁଅ। କୋଉ ପଟିକି ଆସିବ କହନି, ଭଲ ଦେଖିଲୁ। ଭାଇଆ, ଭାଉଜ ଆସ। ସିଏ ପୁରା ଆଗ। ପୁଣି କହିଦବ ଇନଷ୍ଟାଗ୍ରାମ କହିଦବ, ମୁଁ ପଳେଇବି ଏଠୁ।
ଭାଇ ପାନ ଫାନ ଖୋଲିକି।
ସେ ପାନ ଫାନ କାଢିକି ଆସିବ। ହଁ, ଚଗିଲି।
ବାଗେଇ ଠିଆ ହୁଅ।
ବାଗେଇକି ହେଲାନି କି? ବାଗେଇକି ଭାଉଜ ଭିତରେ ବସିବେ।
ଚଗିଲି, ଭଲ କି ଆଣିବୁ ହେଲା। ହଁ, ଆଇଲା ଏଇନା ଠାକୁର ଘରୁ, ସେ ଗେଲ କଲାଣି ଆଗେ। ଲୋ ବାପା ଲୋ, ଓ କି ଗେଲ! ସେ ଯେତେ ଛୁଆ ବଡ଼ ହେନେ କଣ ହବ ମା? ତାର ପାଞ୍ଚଟା ଛୁଆ ମା, ତୋର ପାଞ୍ଚଟା ଛୁଆ ଏକାଠି ହେଲେ ତୋତେ ଖୁସି ନାଗୁଛି ନା?
କହିବୁ ନା ତାର ଖୁସିର କଥା ଆଠ କଣ ବଡ ଜିନିଷ ଅଛି ନା?
ତୁମେ ତୁମର କହିପାରିବ ନିଜକୁ ନିଜେ ଆମେ ବଡ ହେନୁ। ଆଉ ବାପା ମା କେବେ କହିବେ ନା ଆମ ଛୁଆ ବଡ ବୋଲିକି?
ଇଏ ଗଲା, ମୁଁ ଯେ ଏଇ ଲିପକୁ ଆଇ ଦିନ ଉଛ ନେଲି, ଆଉ ତାହେଲେ ଘରେ କଣ କରିବି?
ଆଉ ଭଲ ହେଇଛି ନା, ସେଇ ଖାଲି କଣ ଚାବି ଦେଇକି ଆସିବ, ଚାବି ଦେଇକି ଆସିବ।
ଆସିବ।
ମୁଁ ସେ ଆସିବ ତ ଆଇଁଷ ମାଇଁଷ ଖାଇବନି, ରହିବ।
ରବିବାରଟା ଲୋକଟା ଘରେ ଆସିଲେ ବଜାରରେ କୋଉଠି ବି ଖାଇବନି, ରବିବାର ସେ କୋଉଠି ଖାଇବ? ମୁଁ କହିଲି ଆସେ ତାର କହିଲି, ମୁଁ କହିଛି କଣ କରିବି? ମୁଁ ବଲ କରି ପଳେଇ ଆସିବ।
ଆମର କଣ ପନିର ଫନିର କରିଦଉନା?
ରାନ୍ଧୁଛି ପନିର।
ପନିର ରାନ୍ଧୁଛି ବା, ସେଠି ମଟନ ରନ୍ଧା ହଉଛି।
ଦି ଝିଅ ମଟନ ରାନ୍ଧୁଛି, ଆମେ ଏଠି
ଡାକିଦବୁ।
ଆମେ ଏଠି ପନିର ରାନ୍ଧୁଛୁ। ସେଠି ଆସୁନୁ, ଦେଖିବୁ, ଆସୁନୁ।
ଯା ତାକୁ ଚାଲ ମୁଁ।
ଏ ତ ତାର ଆସିବ ମାନେ ଗାଡିରେ ଆସୁଛି, ମୁଁ ଦୀପକ ଗାଡିରେ ଯିବି, ଦୀପକ ଗାଡିରେ।
ତ ମା ଆଇଲା, କହିଲା ମୋ ଝିଅ କୁଆଡେ ଗଲା ମଝିଆ ଝିଅ?
ମୁଁ ବା ତୋ କତିରୁ ଆଇଲି, ତୁ କିଲି ସାଙ୍ଗେ କଥା ହଉଥିଲୁ, ପଳେଇ।
ବା ଦେଖ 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 ଦେଖ, ଓ।
ଦେଖିଲୁ?
ହଁ, ଆଉ
ଇଏ ଏମିତିଆ କଥା ଅଛି ନା?
ତୋ ମା ଖାଲି ଉଡୁଛି ଲୋ ବାପ ଲୋ। ତତେ ଚୁମା ଦେଇନି ତ?
ହଁ, ଦେଇଛି। ତତେ କାଲି ଦେଇଛି ନା?
ମତେ କାଲି ମାଇଁ ଚୁମା ଦେଇଛି।
ସିଏ ଚୁମା ଦବ।
ବଡକୁ ଦେଇଛି ନା?
ସିଏ ଅନେଇଛି। ତାକୁ ଚୁମା ଦେଇଛୁ ନା? ତ ବଡ ଝିଅ ଚୁମା ଦେଇଛୁ ନା?
ବାକି ଅଛି, ଚାଲ ଚାଲ, ଚୁମା ଦେଇଦବୁ। ଫୋନଟା ଉଠେଇ ଯା।
ମଟନ ରାନ୍ଧୁଛି।
ମୁଁ ଟିକେ ଆଉ ଦେଖ।
ହଁ, ଆମେ ଏଠି ପନିର ରାନ୍ଧୁଛୁ ବା, ସେ ମଟନ ରାନ୍ଧୁଛନ୍ତି ଏଠି ବସିକି।
ଆଉ ତୁ କଣ ପନିର?
ଆଉ ମୁଁ ବା ଏଠି ପନିର କାଟୁଛି। ମୁଁ ବା ଏଠି ହେଲ୍ପର ଅଛି, ତୁ ଦେଇ କତିରେ ଏଠି ହେଲ୍ପର ଅଛୁ, ମୁଁ ତା କତିରେ ହେଲ୍ପର ଅଛି।
ମା ବଲୋ।
ମା ବ, ତୁ ସହିତ ଝିଅରା କତିରେ ବ। କଣ ହେଲା? ହସ ମାନେ ମଟନଟା ନା ଯୋଉ ପନିରଟା ରାନ୍ଧୁଛୁ ବା। କଣ ହେଲା? ମଟନ କେତେ ବାଟ ଗଲା ସିଷ୍ଟର? ହେଲେ ସିଏ ରୋଷେଇ କଥା ହେଲା, ତମେ କାହିଁ କଲ? ସେଠି କଷିଥାନ୍ତା ଆଜି ମଟନଟା।
ସେଇଟା ହବ ନାହିଁ।
କଟା କଟା।
ମେସିନ୍ କଟା। ସେଠି କଣ କରିବ?
ଏଇଠି।
ପାଲ ଢାଳିଦବ ନା?
ପାଲ ଢାଳିକି ତାପରେ ଘଣ୍ଟିଆ ଘଣ୍ଟିଆ ନେଇକି ଆସିବ ଟ୍ରାକ୍ଟର।
ଆମ ସବୁ ଧାନ ପଳେଇ ଆମ ସବୁ ଧାନ ପଳେଇ।
ଘଣ୍ଟିଆ। ଏଇ ନେଇକି ଆସିବ ଏଇ ପୁଣି।
କାଟିଲେ କାଟିଲେ, ଫୋନ କରିଥିଲେ।
ଖଳା ପୁରା ସଫା କରିଦେଇଛ।
ଗଲ ଚାଲିଗଲ ନେବେ ନା ଟିକେ ବାପା କହିଲୁ ଚାଲିଲା ଦେଇଥାନ୍ତା ବେ।
କିଛି ନାହିଁ, ସେଟା ଖାଲି ଧାନ ନେଇକି ଆସିବ।
ଆସିବ। ଧାନ ଆସିଲା ବାଡ଼ିକି। ଗେଲୁ ମା ଦେଖିବା ନେଇ କେମିତି ଠିଆ ହେଇଛି। ଏ ଦେଖ କେମିତି ଭୁଆଇଲା, ଦେଖିଲି ନା? ନ ଖାଇନେ ଭୁ ନେଇଯିବ। ଦେଖ, ଭାଇ ହେରା ସବୁ ଗଲେଣି। ତୁ ଢକିଛୁ ନା ଢକିନଉ? ଢକ। ତୁ ଢକିଛୁ ନା? ନ ଢକିନେ ତାକୁ ଗାଡ଼ିରେ ବସେଇକି ତାକୁ ନେଇ ବାବା, ଗାଡ଼ିରେ ତାକୁ ବସେଇକି ତାକୁ ବିଦା କରିଦବା। ସେ ଢକି ନେଇ ଆଉ ଢକ ନା, ସେ ଢକିବ। ଦେ ବାଡ଼ିକି ପଶିବ ଟ୍ରାକ୍ଟର। ଦେଖ ପଶିଲା।
ଏଇ ସବୁ କଞ୍ଚା ମଟନ ନେଇକି।
ମଟନ, ହଁ।
ବଥା ମରିଯିବ।
ପୁଣି କଣ କହିବ? କଣ ତୁ ରୂପାକୁ ଡାକି ଆଣିବୁ, ତୋ ସାଙ୍ଗକୁ ଡାକି ଆଣିବୁ, ସେ ବୋଇବ। ହଁ, କଚଟା ବୋଇ ବୋଇ ଆଗରୁ ଇଏ ହେ। ବାଟା ଭାତ ଖା।
ଲୁଣିଆ ଲାଗିବ ବେ।
ଲୁଣ ପକେଇବୁ ନା?
ହାତେ ଚାଷ ହଉଥିଲା, କଞ୍ଚା ଧାନ ଗୁରା ହଉଥିଲା।
ନେଇଯା।
ଯିବେ।
ହଁ, ବୁଅ ବୁଅ, କେତେ ଆସେ କହନି କଚଟା। ଏବେ କାହିଁ? ଏ ତ ଖାଲି ଧାନ ନେଇ ପଳେଇଛନ୍ତି।
ଗୋଟେ ଗାଡ଼ି ଶୀଘ୍ର କରୁଥିଲା, ଗୋଟେ ଗାଡ଼ି ଆସିବ।
ହୁଁ, ଲୋ କୁନ୍ଦାଇ, ଆଁ ତମେ ପନିର ସିଆଡ଼େ ଖାଇବ? ତମେ ହେ ଭାଇ ପଟିକି ଖାଉନ।
ଏଇଠି ଖାଉନ ତମେ?
ତମେ ଏଠି ଭାଇ ପଟିକି ଖାଉନ। ଆମେ ଗୋଟେ ଆଡ଼ିଆ ଖାଇମୁ। ଦେଇ, ତୁ ଏଇ ପଟି ଆମର ଆଇଲୁନି। ଆମର ଆଇଁଷ ବାଲା, ତାଙ୍କ ନିରାମିଷ ବାଲା ପଟି ଖାଇଥାନ୍ତେ। ଫ୍ୟାନ୍ଟା କାହିଁ ଦେଲୁ କିଲୋ?
ଆମ ତିନି ଜଣଙ୍କ ଭାତ ଦେଲନି, ତାଙ୍କର ଆଣିବେନି?
ତୁ ଖା।
ନିଜେ ବାଡ଼ି ଖାଇବି, ତୁ ଖା।
ହେଇବା ଆସୁନ।
ମିନି କହିଲା ଏଇଟା ସାଇଡ କରିଦିଅ।
ଟଗିଲେ ଆଇଲା ନାଇଁ, ପଳେଇଲୁ। ତୁ ଖାଇବୁ ନା ଖାଇବୁନି? ହଁ, ଆମେ ତ ଖାଇବନି। ସେ ବା କହିଲା ଖାଇବ ବୋଲି।
ତୋ ଝିଅ ଛାଡ଼ିଛି।
ହଁ, ମୁଁ ଖାଇବି, ତୁ ଖା।
କୋଉଠି ଖାଇବୁ?
ଏଇଠି ବସିବୁ, ଏଇଠି ଏଇଠି ବ। କ'ଣ?
ଆଜି ଖାଇଦେ, ଠାକୁର ସବୁ ଜାଣୁଛନ୍ତି। ଠାକୁର କଣ ଜାଣିନାହାନ୍ତି? ଏଇଠି ଖାଇଦେଲେ କିଛି ଅସୁବିଧା ନାହିଁ।
ଖାଇଦେ ଖାଇଦେ, ମଟନ ବାଡ଼େ ଦେ, ଠାକୁର ଜାଣିଛନ୍ତି।
ଆଉ ଭାତ ଦେଇ।
ଖଲିଟା କଣ ଫାଳେ ନାହିଁ?
ଆଁ ଆଁ କ'ଣ?
ତାଙ୍କ ଖଲିଟା କଣ ଫାଳେ ନାହିଁ ମାଉସୀ? ପାଣି ଦେନି।
ଲୋ, ତ ଖଲିରୁ ଫାଳେ କିଏ ନେଲା ଲୋ?
ଫାଳେ ଫାଳେ ସେଠି ଥାଆନ୍ତି ଯେ, ମୁଁ ଭାବୁଛି ସେଠି ଗୋଟେ ଫାଳେ ରଖିଛି।
ଖଲିଟାରୁ ଫାଳେ ନାହିଁ।
ମୁଁ ଖାଇଦେବି ତା ଦେହରେ।
ତମ ଘରକୁ ଆଣିଥିଲି ପାଣି ଆଉ
କଣ କଲୁ? ଗାଡ଼ିରେ ନେଲେନି?
ଖାଉ ଯଦି ଆ।
ଗାଡ଼ିରେ ରହିଗଲା।
ଗାଡ଼ିରେ ରହିଗଲା।
ମାଉସୀ, ସୋମବାର ଖାଉଛୁ?
ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର।
ସିଏ ଦୀକ୍ଷା ନେଇଛି।
ଖାଲି ବୁଧ ଆଉ ଶୁକ୍ର।
ଆଉ ଶୁକ୍ରବାରଟା ଶୁକ୍ର ଓଷା କିଛି ଗୋଟେ କରିଦେ, ସରିଯିବ ପୁରା। ବୁଧବାରଟା ବୁଧେଇ ଓଷା କରିଦେ, ପୁରା ବ୍ରହ୍ମଚାରୀ ହେଇଯା ଆଉ।
ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣେଇ, ସଂକ୍ରାନ୍ତି ଅଛି।
ଆ ଖାଇବୁ ଆ।
ଦିଦି ଡାକୁନୁ।
ଗୋଟେ ମଟନ ଗଣ୍ଠି ଦେଖଉଛି ତ। ତୁ ବା ଦିଟା ଠୁଙ୍ଗା ଧରିଛୁ, ମୁଁ ଗୋଟେ ଧରିଛି। ହଁ, ଝିଅର ନାଁ, ତୋର ଗାଁ ଜାଣିଛୁ। ମୋ ଝିଅ ଖାଇବନି।
ତୋର ବି ଦିଟା ହେଲା।
ତୁ କାଇଁ ମୋ କତି ପେଲି ଦେଲୁ? ସିଏ ଦେଖେ, ଆସ୍ତେ ଖା। ଗଣ୍ଠି ନାହିଁ, ଛେଳିଟି ଆଜି ଦୌଡ଼ି ଯିବନି।
ଚିକେନଟା, କୁକୁଡ଼ାଟା ମରିଯାଇଛି, ହିଟ୍ ଖା, ନହେଲେ ଉଡ଼ିଯିବନି ଆଉ।
କୁନ୍ଦେ ହୋଟେଲ ଥରେ ଯାଇଥିଲା, କୁକୁଡ଼ା ମାଂସ ଖାଉଥିଲୁ ବା?
ହଁ, ଦିଦି।
ତୁ ମତେ ଛୁଇଁ ଖାଉଛୁ, ସିଆଡ଼େ ଖାଉନୁ ତୋର।
ମୋର ଏଠି ଅଛି।
ତୋର କୁଆଡ଼େ ପୁଣି ବାରଣ ହେଇଯିବ।
ବାଜିଯିବ ବାବା।
ହଁ, କହୁନୁ।
ପଞ୍ଚୁକକୁ ଯାଇଥିଲୁ। ମୁଁ କହିଲି ମିକ୍ସଚର ତରକାରୀ ହବ, ଖଟା ହବ, ପନିର ଫନିର କଣ ହବ, ଯିମୁ। ମୁଁ କହିଲି ମତେ ଟିକେ ନେଇଯାଅ ନା, ମୁଁ ଅଭିରୁ ଠାକୁର ଦେଖିମି ବୋଲି ଯାଉଛି। ସେ କହିଲେ ହଉ ତାହେଲେ ଯିବା ପଞ୍ଚୁକକୁ ନେଇକି। ଆଉ ତୁ ଯିବୁ ନା? ସେ ନା, ମୁଁ ଯିବିନି। ଆମେ ଗୁଡି, ମୁଁ, ଗୁଡି ବାପା। ମତେ ବାଟରେ କହୁଛନ୍ତି, ବାଟରେ କହୁଛନ୍ତି, ନା ଠିକ୍ ଥିରି ଖାଇବୁ, ତରତର କି ଖାଇବୁନି। ମୁଁ କହିଲି କଣ କରିବୁ? ଯାହା କରନ୍ତୁ, ସେଠି କଣ ନିଧୁମ ଡାଲମା ଖଟା। ଏଇଆ ମୁଁ ତରତରୀ ଖାଇବି ନା, ମୁଁ ଖାଇବିନି। ମୁଁ ସମସ୍ତଙ୍କୁ ମତେଇ ଦେନି, ସବୁ ମିକ୍ସଚର ତରକାରୀ, ପନିର ଫନିର ହବ, ପାସ୍ ଫାସ୍ ହବ, ସବୁ ନଣନ୍ଦରା ରେଡି। ହେଲେ ଆମେ ଟ୍ରେନରେ ଯାଇକି ଆଗରେ ଥିମୁ, ତମେ ଭାଉଜ ପଛରେ ଯିବ ଭାଇ ସାଙ୍ଗରେ। ସେ ଯାଇ ସେଠି ଅଛନ୍ତି। ଗଲାବେଳକୁ ମୁଁ କହିଲି ଭାଉଜ କାଇଁ?
ଡାଲମା, ଖଟା, ଭାତ।
ମୁଁ ବା ଖାଇନି, ଆସିକି ଖାଇନି ବାଟା ଶିବିରେ।
ଏମିତି କରିବନି, ଏମିତି କରିବନି, ପିଟି ହେଇଯିବ।
ତମର କ'ଣ ସାଧା ଆଇଟମ୍ କ'ଣ କୁହନି? ସାଧା ଆଇଟମ୍।
କୁଣ୍ଡ ସାଇଜ।
ଦେଇ, ତୁ ସାଧା ଆଇଟମ୍ କ'ଣ ଲୋ?
ସାଧା ଆଇଟମ୍ ଶାଗ, ଚକୁଟା, ପନିର, ଡାଲି କରୁଛୁ। ଆସୁନ ଖାଇବ ଯଦି।
ଆମେ ମଟନ୍ ଖାଇମୁ, ତମେ ଖାଅ।
ତମେ ଖାଇଲେ ତୁମେ ଆମକୁ ତ ନାଳ ଗଡୁଥିବ।
ହଁ ପା।
ଆମର ଶାଗ ଦଳା।
ହଁ, ଟୁନ୍ଦେର ନା କଣ କହୁଛି?
ଶାଗ ଖାଇବୁ? ମୁଁ ଆମ ଘରେ।
ତମେ ଡାଲି ଖୁଞ୍ଚି ଆଣୁନ, ସିଆଡ଼ୁ କରିଦେଇଛ।
ଶାଗ ଦେଇ ଦବୁ ନା? ଶାଗ ଚକୁଟା ନଉନ।
କିଛି ନାହିଁ।
ହେଁ, ତ ତମ ଇଚ୍ଛା ହଉନି ଖାଇତେ?
ଖାଇସାରିକି ସମସ୍ତେ ଖରା ପଡ଼ୁଛି ବହୁତ, ସେନେ ରେଷ୍ଟ ନେଉଛନ୍ତି ଏଠି।
ସେଇ ରକମ ତୁ ବୋଉଟା ସବୁ ଯଦି ଠିକରେ ନ କରିପାରିଲୁ, ତୁ ଦୁନିଆଟାକୁ କଣ
ନା ନା ନାଗୁନି। ହଉ। ତୁ କାଇଁ ଭିଡ଼ିଓ କରୁଛୁ? ମୁଁ କଥା। ହଁ, ଏବେ ଖାଇକି ବଇଛୁ।
ଭାଇ ଆଇଲେନି ତ?
ଜାଣିଲ ନା, ମିନି ମଟନ ଖାଇ, ମିନି ମଟନ ଖାଇଲା, ଖାଇକି ଅଧଘଣ୍ଟା ଲାଟିନରେ ବସିଲା।
ମିଛ କଥା।
କିଏ ଜାଣେ ତାର କହୁଛି ତ, କଣ ଡାକୁଥିଲା, କଣ କହୁଥିଲା, ମୁଁ
ହଁ, ମୁଁ ଡାକୁ କଣ? ଏଇ ମୁଁ କହିଲି ଦେ ଫୋନଟା, କାଇଁ ଆସିବେନି, ମୁଁ ଡାକେ।
ଅଧଘଣ୍ଟା ପରେ ଲାଟିନ।
କଣ କହୁଛନ୍ତି? ଦେଇ ଦେଇଲୋ, ଟୁ ଦେଇ ନା ୱାନ୍ ଦେଇ? ଟୁ ଦେଇ, ଟୁ ଦେଇ। କଣ ମୋ ଛୁଆ ବେଳ କଥା କହିଦେଲ, ମୁଁ ଟିକେ ଅନ୍ୟମନସ୍କ ହେଇଗନି।
ତମ ଛୁଆ ବେଳ କଥା, ତୁମେ ହାମ୍ବୁଡ଼େଇକି ପାଣି ବାଲ୍ଟିରେ ମୁହଁ ପୁରେଇ ଦେଲ।
ହାମ୍ବୁଡ଼େଇ ପାଣି ପୁରେଇ ତୁ କଣ କରୁଥିଲୁ କି?
କଣ ବା ରାନ୍ଧୁଥିଲି ନା।
ଆଉ ତୁ ସେଇ କଥା ନା ମନେ ଅଛି, ଯୋଉ ମତେ ଯୋଉ ମାଡ଼ଟା ମାରିଥିଲୁ ମନେ ଅଛି ନା?
ହଁ।
ଆଁ ଲୋ, ବାନ୍ଧିକି ଗୋଟେ ଖୁଣ୍ଟ ଥିଲା, ବାନ୍ଧିକି ପିଟିଲା। ହଁ ଥିଲା। ଯୋଉ ଗାମୁଛା ଯୋଉ ପୁରେଇଥିଲେ, କିଏ ପିଟିଲା କହନି? ତୁ ନା ସେ କହନି? ଯୋଉ ଗାମୁଛା, ବାପା ଗାମୁଛାଟାକୁ ପୁରେଇ ଦେଇଥିଲେ ତକିଆ।
ବୁଲିବାକୁ ହାଟ ଆଡେ ପଳେଇଥିଲା।
ଆଉ ଥରେ ଯୋଉ
ନଣ୍ଡା ବାନ୍ଧିଥିଲା
ଭାଇ ଦେଇଦେଇନି ନା?
ହଁ।
ଡିମାଣ୍ଡ ପଇସା ଟା ମତେ ଭାଇ କହିଲା ତୁ ରଖିଥା। ମୁଁ ତ କନ୍ଥା ଅବସ୍ଥାରେ ପୁରେଇ ଦେଇଛି। ଇଲୋ ଡିମାଣ୍ଡ ଦେ। ମୁଣ୍ଡ ଖରାପ। ପଇସା କୋଉଠି ରଖିନି, କୋଉଠି ରଖିନି, ଦୁନିଆ ଆଡେ ଲାଷ୍ଟ କନ୍ଥା ଅବସ୍ଥାରେ ପୁରେଇ ଦେଇଛି। ରାମ ରାମ, ଦୁନିଆ ଜିନିଷ ପତ୍ର ଖୋଲି ସାରିଲାଣି, କନ୍ଥା ଅବସ୍ଥାରେ ପୁରେଇ ଦେଇଛି।
ହଁ ବା, ଟୁନ୍ଦେ ମନେ ଗାଧେଇ ଦବ ହନୁମାନ ଟିବଲ କତିର। ନାଲି ମାଠିଆଟା ଥିଲା ନା କିଲୋ ଦେଇ? ନାଲି ମାଠିଆଟା ନେଇ ମତେ ଗାଧେଇ ଦଉନା ଲୋ।
ସେ ବେଳ କଥା ମନରେ।
ଏଇ ସିଗାରେଟ ଖୋଳ ଖୁଣ୍ଟୁଥିଲା ହାଟ ଉପରେ, ଏ ଛୁଆଙ୍କ ସାଙ୍ଗରେ ସବୁ ଯାଇଥିଲେ। ତାକୁ ନଣ୍ଡା ଦେଖିଲା, ତାକୁ ଆଣିକି ଘୋଷାରି ଘୋଷାରି ତା ବାପା ବାନ୍ଧିଲା। କେହି ଫିଟେଇବନି, କେହି ଫିଟେଇବନି, କେହି ଫିଟେଇବନି। ଆମେ କେହି ଫିଟେଇନୁ। ଥିଲା ପାଟି କଲା, ସମସ୍ତେ ପାଟି ମୁଣ୍ଡ ଯେମିତି
ଶୋଇଛି। ହଁ।
ଯେତେବେଳେ ନଥିଲା।
ନାନୀ ତ ଯାଇସାରିଲାଣି।
ମୁଁ ଜନ ମୁଁ ତ ତାଙ୍କୁ ଦେଖିନାହିଁ ଲୋ।
ସେ କେହି ନଥିଲେ, ବାପା ଆମ ଫିଟେଇଲା।
ଭାଉଜ ବସୁନା। ଦେଇ ଶୋଇ ପଇଲା ଲୋ। ଶୋଇନୁ ନା? ଦେଇ ମାଲୋ, ଦେଇ ପିଲା ବେଳ କଥା ଟିକେ କହୁନୁ, ଦେଇ କଣ କରୁଥିଲା? ଆଁ ହଁ, ଆମ ଦେଇ ଏ ଦେ।
ଆଚ୍ଛା, ତାର ତ ଏଠି ଅଧ ବେଳେ ତ ସୁନ୍ଦରପୁର ଅଧ ବେଳେ।
ସୁନ୍ଦରପୁରରେ କଣ କରୁଥିଲା ଲୋ?
ରବିବାର ଝିଅକୁ ନେଇଥିଲା ନେଇ।
ହଁ, ତୁ ତ ବଡ଼ ଝିଅଟାକୁ ଦେଇ ଦେଇଥିଲୁ, ନହେଲେ ତାକୁ ଝିଅ କରି ନେବା ନେଇକି।
ନେଇଥିଲା, ସିଏ ନେଇଥିଲା, ଆମ କେନ୍ଦ୍ରାପଡ଼ା ନେଇଥିଲା। ଆଉ ସେ ଯାଇକି ସେ ତାଙ୍କ ଘରେ ସବୁବେଳେ ଆମ ଘର କେତେବେଳେ କେମିତି ସୁନ୍ଦରପୁର ପଳାଏ। ଏଠି ଆଉ ପୁନା ଯେତେବେଳେ ବସିଥାଏ ଖାଏ, ଯେତେବେଳେ ଦେଇକି ଯାଇକି ବସେଇବ, ଯାଇକି ସେ ଖାଇବ ତା କତିରେ। ହଁ।
କୁନ୍ଦେଇ, କୁନ୍ଦେଇ, କୁନ୍ଦେଇ ତ ସୈନ୍ୟ ବସିଲେ ତ
ସେଇଠୁ ସେ ଆଉ ଆସିକି ଯିବା ଆସିବା କଲେନି। ତାଙ୍କ ମନ ଭାଙ୍ଗିଗଲା। ସେ ବାହାଘର କତିରୁ ତାଙ୍କର ମନ ଭାଙ୍ଗିଗଲା।
এখন ସମୁଦ୍ର ଆଇଲା।
ମଟନ ଖାଇଲ, ଖାଇକି ଶୋଇଲ, ଉଠି ଗୋଟେ ପାନ ଭାଙ୍ଗିଲା ଲୋ।
ଯମୁନା। ସେଠି ବ୍ରିଜ ହେଇନି?
ବ୍ରିଜ ଅଛି, ବ୍ରିଜ ବାଟ ଆସିନି, ବ୍ରିଜ ବାଟ ଆସିବ, ଏ ବାଟ ଆସିନି, ଏ ବାଟ ଆସିବ, ଏ ବାଟଟା ବାଟଟା ଦୂର।
ପାନ ଭାଙ୍ଗା ହେଲାଣି। ପାନ ଭାଙ୍ଗି ପାନ ଛୁଆଟା
ସେଇଟାରେ ଗୋଟେ ଦିଟା ବସ୍ ଯିବନି।
କଚ କଚ କରି କାଟି ଦଉଛି ଆଉ କଣ।
ଏତେ ବଡ଼ ଜାହାଜ।
ତୁ ଭାଙ୍ଗି ପାରିବୁ ନହେଲେ ପାନ ଭାଙ୍ଗି ପାରିବୁ?
40-50ଟା ବସ୍ ଯିବ।
ହଁ।
ଖାଲି ବସ୍ ଟ୍ରକ।
ପାନ ଭାଙ୍ଗ। ନା, ସିଏ ତାଙ୍କର ତ ଦୋକାନ ନୁହଁ, ସେ କେମିତି ଭାଙ୍ଗିବ?
ଯାହା ଆସିଲା।
ହଁ, ବୋଇତାଳୁ ମାର୍କେଟରେ ଫେମସ ପାନ ଦୋକାନ।
ବସରେ ଟଙ୍କା 3000।
ପାନ ଦୋକାନ ନା କଣ ଲୋ?
ଫ୍ଲାଇଟ୍ରେ 10,000।
କଲ୍ୟାଣୀ ପାନ ଦୋକାନ। କିଏ ଖାଇବ ଆସନ୍ତୁ।
ଆସିବାଟା।
ପାନ ଆଁ?
ବସରେ।
ସଦା, ଓହୋ।
ବସ
ସଦାଶିବ ସାହୁ, କଲ୍ୟାଣୀ ସାହୁ, ତାଙ୍କର ପାନ ଦୋକାନ ଏଇଆ ତ। ହଉ।
ପାନ ଦୋକାନ ଷ୍ଟେସନାରୀ।
ଭାଇ କହିଲାଣି ଷ୍ଟେସନାରୀ ଦୋକାନ।
ଦୋକାନ କହିବୁ ନା?
ଆଁ?
Variety store.
Variety store, stationery variety store.
ନା, ଭେରାଇଟି ଷ୍ଟୋର।
Sadananda Maharana.
ଡାକୁଛି ଆସେ ଆସେ, ମୁଁ କହିଲି ମୁଁ ବୈଶାଖ ମାସକୁ ଯିବି। ହଁ, ହେଇଯାଉ, ତୁ ଯୋଉ କଣ ଫୋଡ଼ା ପଡିଯିବ ନା।
ହଉ, ପାନରେ ଆଉ କଣ କଣ ଦେଲ ଦେଇ?
ପାନରେ ଖଇରା ଦିଆହେଲା, ଚୂନ ଦିଆହେଲା, ମିଠା ମସଲା ଦିଆହେଲା, ନବରଙ୍ଗ ମସଲା ଦିଆହେଲା।
ହଁ।
ତା ଦେହକୁ ଦିଆ ହେଇଛି ଟିକେ ଗୁଜୁରାତି। ଆଉ ନବଙ୍ଗ ଖଣ୍ଡେ ପଡିଛି, ଚେରି ପଡିଛି, ଏଇ ଧଣିଆ ବ୍ରହ୍ମପୁରୀ ଗୁଣ୍ଡି ଦେଇଦେଲାଣି, ବ୍ରହ୍ମପୁରୀ ଗୁଣ୍ଡି ପଡିଗଲାଣି।
ଏତେ ବଡ ବଡ ତାହେଲେ ବସ୍, ଆଉ କଣ କରିବୁ?
ହଁ, ତାପରେ ମୋଡି ମୋଡି ପାଟିରେ ପୁରେଇ
ତାପରେ ମୋଡି।
ମୁଁ ଫାଷ୍ଟ ଫାଷ୍ଟ ସେଇ
ପାଟିରୁ ନା?
ପାନ ଏଇନା ଖାଇଲେ ଧୂଆଁ ବାହାରି।
ପାଟି ଜଳିଯିବ ଲୋ।
କେତେ ପାଣି ଥିବ, ବସଟାକୁ ସେ ଯାହାହେଲେ ସମ୍ଭାଳିବ।
ଦୋକାନ ପାନଟା ଭଲ ଲାଗିଲାନି।
ସମୁଦ୍ର ବା ଯମୁନା।
ଶୋଇକି ଉଠିକି ବସିଛନ୍ତି।
ସେ ତା 10 ଟଙ୍କା ସିଏ କହୁଛି।
ଦେଇ, ଆସାମ ଚା ପିଇ ଦେ।
ନା ନା, ଇଏ ଚାଟା ଇଏ ଠିକ ଚାଟା ଆଣିପାରିଲି।
ନାଇଁ ନାଇଁ, ମାନେ ଯୋଉ ଇଏ ମାଲଟା ଆଣି ପକେଇଲ।
ଏଟା ଖାଲି କଣ?
ଦେଇ, ପଳେଇବୁ?
ଆମେ ବର୍ତ୍ତମାନ ପଳେଇମୁ।
ପଳଉଛୁ କି?
ଆମ ଘରକୁ। ଆମ ଶାଶୁ ଆସିବେ, ଦିଅର ଆସିବେ।
ହଁ, ଆଇଲ, କେତେ ମଜାମସ୍ତି ହେଲା, ଏବେ ପଳେଇବ ବାହାରିଲାଣି, ମନ ଦୁଃଖ ହେଇଗଲାଣି।
ଆମେ ଆସିମୁ।
କେବେ ଆସିବ ପୁଣି?
ମାର୍ଚ୍ଚ 15 ତାରିଖ ଭିତରେ ଆସିବୁ।
ମାର୍ଚ୍ଚ 15 ତାରିଖ।
ଆଉ 21 ତାରିଖ ହୋଲି।
ହଉ, ଆଉ ଯାଅ ପୁଣି, ଆଉ କୋଉଦିନ ପୁଣି ମେଳନ ହବ ଆଁ?
ବିଦାୟ ଉତ୍ସବ।
ଆସିବ ଆଁ? ହୋଲି ଆଉ ଇଏରେ ଆସିବ ହେଲା।
ହେମାଳ ହଉଛି ବା।
ଟୁନ୍ଦେଟାରେ ରହିଥାନ୍ତା, ସେ ଗୋଟେ ମନ କରିଥିଲା ସେଠି ରହିଥାନ୍ତା ଲୋ। ନା, ମୁହଁ ତ ଶୁଖେଇ ଦେଲାଣି।
ନାନୀ ମା।
ସେ ରହିଥାନ୍ତା, ଆଉ ତାଙ୍କର ପଳେଇ ଆଇଲେଣି ତାଙ୍କ ସବୁ।
ସାନ ବୋଉ ଚୁଟି ନୁପୁରା କରିକି ଆସିଛି, ସେ କଣ ତେଲ ମାରି ମୁଣ୍ଡ କୁଣ୍ଡେଇବ।
ଧନକୁ ଠରା ଠରି ହଉଥିଲେ।
ରହିଥାନ୍ତେ ସେମାନେ ସମସ୍ତେ ରହିଥାନ୍ତେ।
ଗୋଟେ ଫୋନରେ ଗାଡି ମୁଣ୍ଡ ଧରିକି ଚାଲ।
ଯାଇଥାନ୍ତା, 10ଟା ବେଳକୁ ଯାଇଥାନ୍ତା।
ତାସ ଟିକେ ଖେଳିଥାନ୍ତେ।
ତାସ ଫାସ ଖେଳିକି ଯାଇଥାନ୍ତା ଟିକେ। ଆଉ ତମେ ଖାଲି ପଳେଇବ।
ତୁ ଯିବୁନି ନା କାଲି?
କଣ ପାଇଁ ଯିବି କହୁନା ଭିତରକୁ? ଆଉ ସିଧା ଡାଇରେକ୍ଟ ପଳେଇବି।
ଏକାଥରେ ଆସିବୁ ହୋଲି ବେଳକୁ, ତାହେଲେ ଆସିଲେ ଯିବୁ। ଆମେ ଆସିନଥିବୁ ଗୋଟେ ଦିନ ପାଇଁ, ଆମକୁ ଆଣିବାକୁ ଯିବୁ ଆସିନେ।
ଆଉ ଖାଲି ସଦାକୁ ଦେଖିନି, ଆଉ ଗୋଟେ ଅଫସୋସ ରହିଯାଇଛି।
ଦୋକାନ
ସଦାକୁ ଯଦି ହବ ଦୋକାନ।
କାଲି ହେଲା ବେଳେ ଦୋକାନ ହିଁ ପଳେଇବ ଆଉ।
ଦୋକାନକୁ ପଳେଇବୁ।
ଯାଉଛୁ?
ତାକୁ ଦେଖିଦେ, ଦେଖିନି, ତାକୁ ଦେଖିନି ଯିବି।
ଦୋକାନକୁ ପଳେଇବୁ।
ଯାଉଛୁ ଲୋ? ଧନଟା କେତେ ମନ କରୁଥିଲା ଗୁଡି ଦେଖୁଛୁ କରିବୁ। ଯିବୁ ଧନ? ଯିବୁ ଜନ୍ମଦିନକୁ? ତୋ ଜନ୍ମଦିନ ଯିବୁନି?
ନାଇଁ, ଜୁଆର ହଉନି। ମୁଁ ତତେ ତ କଣ ଆଶୀର୍ବାଦ କରୁନି କି? ତତେ ତ ଆଶୀର୍ବାଦ କରୁଛି କିନ୍ତୁ କରି ଧରି ସବୁବେଳେ ହସି ଖେଳିକି ଏମିତି ହସି ଖେଳିକି ସବୁବେଳେ ଥାଉ।
ଆସିବୁ ନା ପୋଥି ବସାକୁ ଆସିବୁ ଆଉ। ଆସୁଛୁ ରେ।
ଦେଖେଇଛି।
ଜୁଆର ହଉଥିଲା ନା କଣ କରୁଥିଲା ଲୋ?
ତଳକୁ ସବୁ ଆସୁନା।
ଚାଲ ତଳକୁ।
ମତେ ବା କହିଲେ, ହଉ ତମେ ଯା ଯା, ତୋ ଭଉଣୀମାନେ ଆଇଛନ୍ତି, ତୁ ଏନ୍ଜୟ କର, ମୋ କଥାରେ କଣ ଅଛି, ତୁ ଯା ଯା।
ମାକୁ ଧନ ଟିକେ।
ଭାଇ କଣ ଲାଗିଲୋ?
ଇଲୋ, ତୁମେ ଖାଇବ ମା, କୁଆଡେ ଯିବୁ?
ଘେରିକି ରହିଥିବ, ବହୁତ ମିସ୍ କରୁ। ଧନ, ଯିବୁ ଲୋ?
ନେଇ ଯାଉନୁ ଟିକେ।